ଚିକିତ୍ସାରେ ଅବହେଳା ଯୋଗୁଁ ମୃତ ରୋଗୀଙ୍କୁ ନେଇଗଲେ ତାଙ୍କ ସମ୍ପର୍କୀୟ ଲୋକ ଏବଂ ଡାକ୍ତରଖାନା କର୍ମଚାରୀଙ୍କ ମଧ୍ୟରେ ମାରପିଟ। କିଛି ବାହାର ଦଲାଲ ଶ୍ରେଣୀର ବ୍ୟକ୍ତିଙ୍କ ପୋଲିସ ଉପସ୍ଥିତିରେ ରୋଗୀ ସମ୍ପର୍କୀୟଙ୍କୁ ଆକ୍ରମଣ ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଗତକାଲି ପୁଣି ଚିକିତ୍ସାରେ ଅବହେଳା ଯୋଗୁଁ ଜଣେ ରୋଗୀଙ୍କ ମୃତ ଅଭିଯୋଗ ଏବଂ ଚାପା ଉତ୍ତେଜନା ଦେଖାଦେଇଛି। ରୋଗୀ ସମ୍ପର୍କୀୟମାନେ ଡାକ୍ତରଖାନା ପରିସରରେ ହୋହାଲ୍ଲା କରିବା ସହିତ ପାଟିତୁଣ୍ଡ କରୁଥିବା ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଠାକୁରମୁଣ୍ଡା ବ୍ଲକ ଅଧୀନସ୍ଥ ଚମ୍ପାଝର ଗ୍ରାମର କଂଗ୍ରେସ ମହାନ୍ତ, ବୟସ 75, ଗତ 26 ତାରିଖ ରାତି ପେଟବଥା ଜନିତ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସକାଳୁ ଡାକ୍ତର ତାଙ୍କ ଚିକିତ୍ସା କରିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବାରୁ ଦିନ 11ଟା ବେଳକୁ ତାଙ୍କ ସମ୍ପର୍କୀୟମାନେ ଡାକ୍ତରଙ୍କୁ ଡାକିଥିଲେ। ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା ପରେ ରୋଗୀଙ୍କୁ କେନ୍ଦୁଝର ରେଫର କରିଥିଲେ। ରେଫର କରିବାର ଅଧଘଣ୍ଟା ପରେ ରୋଗୀ ଜଣକ ମୃତ୍ୟୁବରଣ କରିଥିବା ତାଙ୍କ ସମ୍ପର୍କୀୟ ଲୋକେ ଅଭିଯୋଗ କରିଛନ୍ତି। ଉପଖଣ୍ଡ ଡାକ୍ତରଖାନାରେ ଆବଶ୍ୟକ ଡାକ୍ତର ଅଭାବକୁ ପୂରଣ ଏବଂ ଦଲାଲଗିରି ଅଙ୍କୁଶ ଲାଗିବାରେ ଜରୁରୀ ହୋଇପଡ଼ିଛି। ଡାକ୍ତରଖାନାରେ ଖୋଲାଖୋଲି ଭାବେ ଦଲାଲି ଏବଂ ଗୁଣ୍ଡାଗିରି ପଛରେ ଡାକ୍ତରଖାନା କର୍ତ୍ତୃପକ୍ଷ ଏବଂ କିଛି ରାଜନୈତିକ ବ୍ୟକ୍ତିଙ୍କ ପଶ୍ଚନ ହାତ ଥିବା ସାଧାରଣରେ ଚର୍ଚ୍ଚା ହେଉଛି। ତୁରନ୍ତ ଡାକ୍ତରଖାନାର ଅଚଳ ସିସିଟିଭି କ୍ୟାମେରାକୁ ଚାଲୁ କରାଯିବା ଏବଂ ଦଲାଲ ରାଜକୁ ବନ୍ଦ କରିବାକୁ ସ୍ଥାନୀୟ ଲୋକେ ଦାବି କରୁଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଏମିତି।